ଯେତେବେଳେ ମୁଁ ପ୍ରଥମେ ବି ଶୁଣିଥିଲି ଯେ ମୋତେ ଜଣେ କହିଲା ହ୍ୟୁମାନ ମଦ ପିଉଛି, ମୁଁ ତାକୁ ରାଗିଥିଲି, ଫୋନ୍ କରିଥିଲି। ତାର ସୋଚ୍, ତାର ଗାୟିକି, ତାର ସବୁ ସମସ୍ତଙ୍କ ଠାରୁ ନିଆରା ଥିଲା, ଯେଉଁଟାକି ସେ ପିକ୍ରେ ଥିଲା ଏବଂ ସମସ୍ତେ ଚାହୁଁଥିଲେ ଆମକୁ, ଆମ ପାଇଁ ହ୍ୟୁମାନ ସାଗର ଦରକାର। ଭଗବାନଙ୍କ କୃପାରୁ ସେ ଗୋଟେ ପିକ୍ରେ ପହଞ୍ଚିଲା, ଏତେ ପିକ୍ରେ ପହଞ୍ଚିଲା ଯେ ଅଲଗା ଷ୍ଟାର ମାନେ ବି ତା ଆଗରେ ଫିକା ପଡ଼ିଗଲେ। ସମସ୍ତଙ୍କର ଗୋଟା ପ୍ରଥମ ଚଏସ୍ ହେଇଗଲା ହ୍ୟୁମାନ ସାଗର ଆମେ ଗାଇବୁ। ରାତି 3ଟାରେ ଯେଉଁ ପିଲା ଗେଟ୍ ବାଡ଼େଇ ଘରେ ପଶିଥିଲା ଏବଂ ତାକୁ ବୁଝେଇଥିଲି। ତାପରେ ମୋ ମିସେସ୍ କହିଲା, ମୁଁ ଛାତ ତଳୁ ଆସିକି ସେ ଗଲା ପରେ ପୁଣି ଫୋନ୍ କଲି, ମିଛରେ କହିଲି, ମୁଁ କହିଲି ମୁଁ ପୁରୀରେ ଅଛି, ତୁ ଯାଇଥିଲୁ ଘରକୁ, ଠିକ୍ ଅଛି, ତୁ ମୁଁ କାଲି ଗଲେ କଥା ହେବି। ସେ କହିଲା ନା ଗୁରୁଜୀ ଆଜି ଯଦି କଥା ନେବେ ମୁଁ ଶୋଇପାରିବିନି। ସେ ସେଇ ପିଲା।
ପ୍ରେମାନନ୍ଦ ସାର୍ଙ୍କ ଷ୍ଟୁଡ଼ିଓରେ ଆମେ ବର୍ତ୍ତମାନ ପହଞ୍ଚୁ। ସାର୍ ରିଆଜରେ ବ୍ୟସ୍ତ ଥିଲେ। ଆଉ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ସମୟ କାଢ଼ିଲେ, ଆମକୁ ଟିକେ ସମୟ ଦେଲେ ଏ ବିଜି ସେଡ୍ୟୁଲ୍ ଭିତରେ। ତ ସାର୍, ଏଇଠି ଅନେକ ସମୟ ହ୍ୟୁମାନ ସାଗର କାଟିଥାନ୍ତି ଆପଣଙ୍କ ସାଙ୍ଗରେ। ସାର୍, କେମିତି ଥିଲା ଗୋଟେ ତାଙ୍କର ଜର୍ଣ୍ଣି, କ'ଣ କହିବେ? 10 ବର୍ଷ ଲାଗୁଛି ତ 10 ଦିନ ଭଳିଆ କଟି ଯାଇଥିବ, କାରଣ ସେଠି 10,000 ଗୀତ ଗାଇବା ସମ୍ଭବ ହେଇପାରିଛି, ଯୋଉଟାକି ମାନେ ସରପ୍ରାଇଜ ତ ଲାଗିବନି। ସେଟା କେମିତି ସମ୍ଭବ ହେଇପାରିଲା, ଟିକେ ସର୍ଟରେ ଦର୍ଶକ ବନ୍ଧୁ କହିବେ ସାର୍।
ଦେଖନ୍ତୁ, ପ୍ରଥମେ ସମସ୍ତଙ୍କୁ ନମସ୍କାର। ଏ ଗୋଟେ ଦୁଃଖଦ ଖବର ଯେ ହ୍ୟୁମାନ ଆମ ଗହଣରେ ନାହାନ୍ତି। ଏଇଟା ମୋ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ। ମୋତେ ଏଥିପାଇଁ ବେଶୀ କଷ୍ଟ ହେଉଛି, କାରଣ ଗୋଟେ ରିଏଲିଟି ଶୋରେ ତାକୁ ମୁଁ ସିଲେକ୍ସନ୍ କରିକି ଆଣିଥିଲି, ଆଇଡ଼ିଆ ଆମରି ଶୋର। ତାପରେ ସେ ଲାଷ୍ଟ ମୋମେଣ୍ଟରେ ତାର ଭାଇର ଆକ୍ସିଡେଣ୍ଟ ହେବାରୁ, ସାନ ଭାଇର, ସେ କ୍ୱିଟ୍ କରି ଯାଇଥିଲା। ଏବଂ second reality show voice of ଓଡ଼ିଶାରେ ଆସିଥିଲା, ୱିନର୍ ହେଇଥିଲା। ଏବଂ ତାପରେ ମୋତେ ଫୋନ୍ କରିଥିଲା ଯେ ସାର୍ ମୋତେ ମନେ ରଖିଛନ୍ତି ନା ଭୁଲି ଯାଇଛନ୍ତି? ମୁଁ କହିଲି ନାଇଁ, ମନେ ରଖିଛି, ତୁ ତ ଟିଟିଲାଗଡ଼ ରହୁଛୁ ନା। ନାଇଁ ସାର୍, ମୁଁ ଆସିବି, ଆପଣ କେତେବେଳେ ବି ମୋତେ ଡାକିପାରନ୍ତି, ମୁଁ ପଳେଇ ଆସିବି। ଏବଂ ମୁଁ ତାକୁ ଡାକିଥିଲି। ପ୍ରଥମେ ତାକୁ ଡମି ଗୁଆଇଥିଲି, ପ୍ରେମ ହେଇଯାଏରେ ସମଥିଙ୍ଗ ସମଥିଙ୍ଗ ଟୁର ସିନେମାର, 2012-13 ପାଖାପାଖି। ଭଗବାନଙ୍କ କୃପାରୁ ସେ ଗୋଟେ ପିକ୍ରେ ପହଞ୍ଚିଲା, ଏତେ ପିକ୍ରେ ପହଞ୍ଚିଲା ଯେ ଅଲଗା ଷ୍ଟାର ମାନେ ବି ତା ଆଗରେ ଫିକା ପଡ଼ିଗଲେ। ସମସ୍ତଙ୍କର ଗୋଟା ପ୍ରଥମ ଚଏସ୍ ହେଇଗଲା ହ୍ୟୁମାନ ସାଗର ଆମେ ଗାଇବୁ। ହ୍ୟୁମାନ ସାଗର ପାଇଁ ଅନେକ ମ୍ୟୁଜିକ୍ ଡାଇରେକ୍ଟର ବି ତିଆରି ହେଇଗଲେ ଯେ ଆମେ ହ୍ୟୁମାନ ସାଗରକୁ ଗୀତ ଗାଉଛୁ। ସେ ଜର୍ଣ୍ଣି ଭିତରେ ମୁଁ ଏତିକି କହିବି, ତା ଭିତରେ ତାର ଶିଖିବା, ଗ୍ରୁମିଂ କରିବା, ତାର ବାହାଘର, ତା ବାହାଘରର ପୁଣି ମୁଁ ଏତିକି କହିବି, ସବୁବେଳେ ସେ ମୋତେ ଗୁରୁ ତ ଭାବେ, ସବୁବେଳେ କହେ ସାର୍, ତା ବାପା ମା ଯେଉଁଦିନ ତା ବାପା ବୋଉ ଏବଂ ହ୍ୟୁମାନର ବାପା ମା ତାଙ୍କର ଯେଉଁ ରିସେପସନ୍ ଦିନ ମୋତେ କହିଲେ, ସାର୍ ପିଲାଟି ଆମର ନୁହେଁ, ପିଲାଟି ଏ ଦୁଇ ଜଣ ଆପଣଙ୍କ ଛୁଆ। ତେଣୁ ପ୍ରକୃତରେ ମୁଁ ତାଙ୍କୁ ପିଲା ଭଳିଆ ଦେଖେ। ଯେତେବେଳେ ଯେଉଁଠି ଦେଖେ ମୋତେ କଷ୍ଟ ହୁଏ। ମୁଁ ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ କହେ ଦେହ ଜଗିବୁ, ସ୍ୱାସ୍ଥ୍ୟକୁ ଜଗିବୁ, ଖାଇବା ପିଇବା ଠିକ୍ କରିବୁ। କିନ୍ତୁ ସେ ଏତେ ଅକାଳରେ ଏତେ ଶୀଘ୍ର ଆମ ସାମ୍ନାରେ ଚାଲିଯିବ ବୋଲି ମୋର କେବେ ବିଶ୍ୱାସ ନଥିଲା, କାହାର ବି ବିଶ୍ୱାସ ନଥିଲା। ତେଣୁ ଆଜି ତ ସେ ଅତୀତ ହେଇଯାଇଛି।
କଥା ତ ଅନେକ କଥା ଉଠୁଛି, କିନ୍ତୁ ସବୁ ପରେ ସେ କାମକୁ ଭଲ ପାଉଥିବା ଲୋକ କାମ ପ୍ରତି 100% ଡେଡିକେସନ ଦେଇକି ତା ସ୍ୱାସ୍ଥ୍ୟକୁ ଜଗି ପାରୁନାହାନ୍ତି କହିପାରିବେ?
ନିଶ୍ଚିତ କାମ ପ୍ରତି ବହୁତ ଇଏ ଥିଲା, ସ୍ୱାସ୍ଥ୍ୟ ପ୍ରତି ଆଉ ଟିକେ ଯତ୍ନବାନ ହେଇଥିଲେ ବହୁତ ଭଲ ହେଇଥାନ୍ତା। ବହୁତ
ଶୁଣାଯାଏ ସକାଳ 10ଟାରୁ ଷ୍ଟୁଡିଓ ଆସିଲେ 4ଟା 5ଟା 6ଟା
ଏମିତି ହୁଏ। ତାକୁ ଏତେ ଲୋକ ଅପେକ୍ଷା କରନ୍ତି, ଏତେ ଲୋକ ଅପେକ୍ଷା କରନ୍ତି, ସେ ସମସ୍ତଙ୍କୁ ମନା କରିପାରେ ନା। ସେ ଗୋଟା ଗୋଟା ଷ୍ଟୁଡ଼ିଓକୁ ମାସେ ମାସେ ଟାଇମ୍ ଦେଇପାରେ ନା। ସବୁ ଷ୍ଟୁଡ଼ିଓ ରୋଟେସନ୍ କରିବାକୁ ଆଉ ଗୋଟା ଷ୍ଟୁଡ଼ିଓକୁ ସେମିତି ଟାଇମ୍। ଯେଉଁଦିନ ଗୋଟା ଷ୍ଟୁଡ଼ିଓରେ ହେଇଥିବ ସେଦିନ 50-100 ପ୍ରଡ୍ୟୁସର ଡିରେକ୍ଟର ଆସି ବାହାରେ ବୁଲୁଥିବେ, କ'ଣ ନା ଆଜି ଆମର ହ୍ୟୁମାନ ସାଗର ଡବିଂ ଅଛି। ଏଇ ଯେଉଁ କ୍ରେଜ୍, ଏଇ ଯେଉଁ ସେ ଆଉ ସମସ୍ତଙ୍କୁ ମନା କରିପାରିଲାନି, ସମସ୍ତଙ୍କର ଗୀତ ଗାଇଲା, ନିଜ ଦେହ ପ୍ରତି ଯତ୍ନବାନ ହେଇପାରିଲାନି। ମୁଁ ତାକୁ ପ୍ରଥମରୁ ରାଗିଥିଲି, ମୁଁ ସବୁବେଳେ ରାଗେ। କିନ୍ତୁ ସେ କହିଲା ହଁ ସାର୍ ମୁଁ ମାନୁଛି, ହଁ ସାର୍ ଇଏ କରୁଛି।
ଅଭିଯୋଗ କରୁଥିଲେ ଯେ ଦେହ ଖରାପ ଥିବା ସତ୍ତ୍ୱେ ବି ସେ ଶୋକୁ ଯାଉଥିଲେ।
ଦେଖନ୍ତୁ, ଶୋକୁ ନାଇଁ।
ବାରଣ କରିପାରୁନଥିଲେ, ଯେହେତୁ ରେପୁଟେସନ ଖରାପ, କଣ କହିବେ?
ହଁ ନିଶ୍ଚିତ, ସେ ସବୁବେଳେ ଡରୁଥିଲା ସୋସିଆଲ ମିଡ଼ିଆକୁ ଯେ କାଳେ ମୁଁ ନଗଲେ ସବୁ କହିବେ ହ୍ୟୁମାନ ସାଗର ପଇସା ନେଇକରି ଗାଇବାକୁ ଆସୁନି, ଗୋଟା କ୍ୟାରିୟର କଥା। ତେଣୁ ସେ ସେଇଟାକୁ ବି ଡରିକିରି ଯାଉଥିଲା। ତା ଦେହ ଖରାପ ଥିଲେ ଦେଖନ୍ତୁ, ସେ ଯଦି ମନା କରିଥାନ୍ତା ତା ମ୍ୟାନେଜର କ'ଣ ନେଇଥାନ୍ତା କି? ମ୍ୟାନେଜର କ'ଣ, ମ୍ୟାନେଜର ହାତରେ କିଛି ନାହିଁ, ସିଏ ଯାହା କହିବ ମ୍ୟାନେଜର ସେୟା କରିବ। ତେଣୁ ଅତୀତ ତ ହେଇଗଲାଣି, ବର୍ତ୍ତମାନ ଆମେ ତାର କେମିତି ଭଲ କଥା, ତାର ଗୀତ, ତାର ତା ବିଷୟରେ ଆମେ ଚିନ୍ତା କରିବା। ବାକି ମୁଁ ଚାହୁଁନି ଆଉ ସେ ଅଦରୱାଇଜ ପଶିବାକୁ। ରାତି 3ଟାରେ ଯେଉଁ ପିଲା ଗେଟ୍ ବାଡ଼େଇ ଘରେ ପଶିଥିଲା ଏବଂ ତାକୁ ବୁଝେଇଥିଲି, ତାପରେ ମୋ ମିସେସ୍ କହିଲା, ମୁଁ ଛାତ ତଳୁ ଆସିକି ସେ ଗଲା ପରେ ପୁଣି ଫୋନ୍ କଲି, ମିଛରେ କହିଲି, ମୁଁ କହିଲି ମୁଁ ପୁରୀରେ ଅଛି, ତୁ ଯାଇଥିଲୁ ଘରକୁ, ଠିକ୍ ଅଛି, ତୁ ମୁଁ କାଲି ଗଲେ କଥା ହେବି। ସେ କହିଲା, ନା ଗୁରୁଜୀ ଆଜି ଯଦି କଥା ନେବେ ମୁଁ ଶୋଇପାରିବିନି। ସେ ସେଇ ପିଲା ଏତେ ଇଏ କରୁଥିଲା।
ସେଟା କୋଉ ମସିହା କଥା?
ସେଇ ପାଖାପାଖି ଯେତେବେଳେ ସକ୍ସେସଟା ହେଇଛି, ସେଇ ପାଖାପାଖି। ମୁଁ ଏକ୍ଜାକ୍ଟଲି ଇୟର୍ ମନେ ପଡ଼ୁନି, କିନ୍ତୁ ଏଇ ଇନସିଡେଣ୍ଟ, କାହିଁକିନା ଏବେ ତ ହ୍ୟୁମାନ ନାହିଁ, ତା ମିସେସ୍ ଅଛି, ସେ ହିଁ କହିପାରିବ 3ଟା ରାତିରେ ଯାଇକିରି କେମିତି ସେ ମାନେ କେତେ ଦୂର ସେ ଭଲ ପାଉଥିଲା ଏବଂ କେମିତି ମାନୁଥିଲା ଯେ ଗୁରୁଜୀ ମୋର ଫୋନ୍ ଉଠଉନାହାନ୍ତି ବୋଲି ରାତି 3ଟାରେ ଯାଇକିରି ମୋ ଘର ଗେଟ୍ ପାଖରେ, ମାନେ ତାକୁ ସେ ଜାଣିପାରୁନି ଯେ ମୁଁ ଏତେ ବଡ଼ ସେଲିବ୍ରିଟି, ତଥାପି କହୁଛି ଗୁରୁଜୀ ମରିଯିବି ମୋ ଫୋନ୍ ନ ଉଠେଇଲେ।
ପାଖାପାଖି।
ମୁଁ ବଡ଼ ପାଟିରେ ଚିଲେଇବାରୁ ମୋ ମିସେସ୍ ଆସିକିରି ଗେଟ୍ ଖୋଲିଲା। ମୁଁ କହିଲି ନାଇଁ ନାଇଁ, ଯାଅ, କଲୋନୀ ଲୋକ ଉଠିବେ। ତେଣୁ ଏଇଭଳି କଥା ଅନେକ ଅଛି, ମୋତେ ଭାରି କଷ୍ଟ ହୁଏ ବେଳେବେଳେ। ଆଉ ମୁଁ ଯେତେବେଳେ ବମ୍ବେ ପଳେଇଲି, ସେ ବହୁତ ଭାଙ୍ଗି ପଡ଼ିଛି, ତେଣୁ ମୁଁ ଆଉ ଯୋଗାଯୋଗ କରିପାରିଲିନି। ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ତା ଆତ୍ମାକୁ ଶାନ୍ତି ମିଳୁ। ଯେଉଁମାନେ ୟଙ୍ଗ ମାସେସ୍, ଯେଉଁମାନେ ନ୍ୟୁ ଜେନେରେସନ୍ ଆସୁଛନ୍ତି ବା ଆସିବେ, ଆମେ ଏ ଷ୍ଟୁଡ଼ିଓରେ ଗୋଟେ ଯେଉଁ ମାଇକ୍ରୋଫୋନ୍ ତା କ୍ୟାରିୟର ଆରମ୍ଭ କରିଥିଲା, ସେଇ ମାଇକ୍ରୋଫୋନ୍ଟାକୁ ତା ପାଇଁ ଡେଡିକେଟ୍ କରାଗଲା। ମିଲନ କହିଲା, ଭାଇ ଏଇ ମାଇକ୍ରୋଫୋନ୍ଟା ଆର୍କାଇଭ୍ ହେଇକି ରହିବ, ଯେଉଁମାନେ ଯେତେବେଳେ ଦେଖିବେ ଯେ ହ୍ୟୁମାନ ସାଗର ଏଇ ମାଇକ୍ରୋଫୋନ୍ରୁ ଏଇ ଷ୍ଟୁଡ଼ିଓରୁ କ୍ୟାରିୟର ଆରମ୍ଭ କରିଥିଲା, ସେ ସେଇ ଜାଗାରେ ପହଞ୍ଚିଥିଲା, ସେ ତା ସ୍ମୃତି ଉଦ୍ଦେଶ୍ୟରେ ସେ ମାଇକ୍ରୋଫୋନ୍ଟା ଡେଡିକେଟ୍ କରାଯାଇଛି। ଏବଂ ସେ ମାଇକ୍ରୋଫୋନ୍ ଆଉ କେହି ଗାଇବେନି, କାଲିଠାରୁ ସେ ମାଇକ୍ରୋଫୋନ୍ ଆଉ କେହି ଗାଉନାହାନ୍ତି, ଏବେ ଗାଇବେ ନାହିଁ ଇନ୍ ଫ୍ୟୁଚର୍। ସେଇଟା ହ୍ୟୁମାନ ସାଗର ନାଁରେ ରହିବ। ସେ ଯେଉଁ ମସିହାରେ ଯେଉଁ ଡେଟ୍ରେ ସେ ଗାଇଥିଲା ସେ ଡମି ପ୍ରଥମ ଗୀତ, ସେଇଟା ସେଇ ହିସାବରେ ତା ନାଁରେ ଲେଖା ହେଇକି ରହିବ।
ସାର୍, ଆପଣଙ୍କୁ ତ ଗୁରୁଜୀ ମାନୁଥିଲେ, କ'ଣ ଗୋଟେ ବଡ଼ ପ୍ରତିଭା ତାଙ୍କ ପାଖରେ ଥିଲା ଯାହାକି ଏତେ ସାରା ଗୀତକୁ ସେ ବହୁତ ସରଳରେ ଗାଇ ଦଉଥିଲେ?
ବହୁତ ବହୁତ ନିଶ୍ଚିତ।
କଣଟା ଥିଲା ସାର୍?
ତାର ସୋଚ, ତାର ଗାୟିକି, ତାର ସବୁ ସମସ୍ତଙ୍କ ଠାରୁ ନିଆରା ଥିଲା, ଯେଉଁଟାକି ସେ ପିକ୍ରେ ଥିଲା ଏବଂ ସମସ୍ତେ ଚାହୁଁଥିଲେ ଆମକୁ ଆମ ପାଇଁ ହ୍ୟୁମାନ ସାଗର ଦରକାର, ସେଇଥିପାଇଁ।